ସାବୁନରେ ଧୋଇ ଖାଦ୍ୟ ଖାଇବି।
ସମ୍ୱନିତ ଶିଶୁ ବିକାଶ ପ୍ରକଳ୍ପ ଗୁଣପୁର ଦ୍ୱାରା ପୋଷଣ ମାସ ଓ ଆଦ୍ୱିକା କାର୍ଯ୍ୟକ୍ରମ ଅନୁଷ୍ଠିତ। କଥାରେ ଅଛି, ଉତ୍ତମ ପୋଷଣ ସୁସ୍ଥ ଜୀବନ। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ସେପ୍ଟେମ୍ବର 1ରୁ 30 ତାରିଖ ଯାଏଁ ପୋଷଣ ମାସ କାର୍ଯ୍ୟକ୍ରମ ବିଭିନ୍ନ କେନ୍ଦ୍ରରେ ପାଳନ ହେଉଛି। ଏହି ଅବସରରେ ଆଜି ଗୁଣପୁର ବ୍ଲକ ଅନ୍ତର୍ଗତ ଡମ୍ବସରାଠାରେ ପୋଷଣ ମାସ ଓ ଆଦ୍ୱିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ ଗୁଣପୁର ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ସୁଷମା ପ୍ରସାଦ ପରିଚାଳନା କରିଥିଲେ। ସଭାପତି ଭାବରେ ପ୍ରଧାନ ଶିକ୍ଷକ ସେମ ଗମାଙ୍ଗ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୁଣପୁର ସବିତା ଶବର, ଗୁଣପୁର ଥାନା ଏସ୍ଆଇ ଲକ୍ଷ୍ମୀ ପ୍ରରଜା, ମୁଖ୍ୟ ବକ୍ତା ଭାବରେ ପରିଦର୍ଶିକା ଜୟନ୍ତୀ ମଣ୍ଡଳ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ କୁନି କୁନି ପିଲାମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ରଥ ଚରଣ ଜୁତ।
ମଞ୍ଚାସୀନ ଅଧିକାରୀମାନେ କିଶୋରୀ ବାଳିକା, ଗର୍ଭବତୀ ଓ ପ୍ରସୂତି ମାମାନଙ୍କୁ ପୋଷଣର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ସିଡିପିଓ ସୁଷମା ପ୍ରସାଦ କିଶୋରୀ ବାଳିକାମାନଙ୍କୁ ଆଦ୍ୱିକା କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇଥିଲେ।
ସ୍କୁଲର ଝିଅମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସଚେତନତା କରିବା ଦରକାର, ପୁଷ୍ଟିକର ଖାଦ୍ୟ ଦରକାର। ତା ସହିତ ଝିଅ ଏଇ ବଢ଼ିବା ବୟସରେ ସବୁ ଝିଅମାନେ ବଢ଼ିବା ବୟସ କି ନାହିଁ ଏବେ ଆପଣମାନଙ୍କର? ବଢ଼ିବା ବୟସ, ବଢ଼ିବା ବୟସ, ବେଟି ବଚାଓ ବେଟି ପଢ଼ାଓ। ମୁଁ ସୁଷମା ପ୍ରସାଦ, ସିଡିପିଓ ଗୁଣପୁର। ଆମର ବ୍ଲକ ସ୍ତରୀୟ ପୋଷଣ ମାସର ଆଜି ଆମେ 29 ତାରିଖ ଦିନ ପାଳନ କରୁଛୁ ବ୍ଲକ ସ୍ତରୀୟ ପୋଷଣ ମାସ। ସମସ୍ତଙ୍କୁ ସଚେତନ କରିବାର ଗୋଟିଏ ହିଁ ପ୍ରୟାସ ଯେ ସମସ୍ତେ ପୁଷ୍ଟିକର ଖାଦ୍ୟ, ପୋଷଣ ଯୁକ୍ତ ଖାଦ୍ୟ ଆମର କୋମଳମତି ଶିଶୁମାନଙ୍କୁ ସହିତ କିଶୋରୀ ବାଳିକାମାନଙ୍କ ପାଇଁ ନିହାତି ରୂପେ ଯେଉଁ ସରକାରଙ୍କ ଯୋଜନା ଅଛି, ଛତୁଆ, ଅଣ୍ଡା, MSBY ଇତ୍ୟାଦି ସବୁତକ ଯେମିତି ସେମାନଙ୍କ ପାଖରେ ସହଜରେ ସେମାନଙ୍କ ପାଖରେ ଉପଲବ୍ଧ ହେବ ଏବଂ ସେମାନେ ସେଇଟା ଅତିରିକ୍ତ ଭୋଜନ ଆକାରରେ ଗ୍ରହଣ କରିବେ। ତା ସହିତ ଏହି ପ୍ରଦର୍ଶନୀ ମାଧ୍ୟମରେ ସେମାନେ ଗୁଡ଼ାଏ ଖାଦ୍ୟ ପ୍ରଦର୍ଶନୀ ଯେଉଁ କରାଯାଇଛି, ସେଇଟାକୁ ସେମାନେ ଦେଖିବେ, ଟେଷ୍ଟ କରିବେ, ଖାଇବେ ଏବଂ ସେଇ ଖାଦ୍ୟକୁ ଅଭ୍ୟାସରେ ପରିଣତ କରିବେ।
ଏହି ସମୟରେ ପୋଷକ ଖାଦ୍ୟ, ତା ସହିତ ପରିଷ୍କାର ପରିଚ୍ଛନ୍ନ ଓ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଜରୁରୀ। ଏନେଇ ଅତିଥିମାନେ ମତ ପ୍ରକାଶ କରିଥିଲେ।
ମାସରେ କାହିଁକି ରଖାଯାଏ? ଏ ମାସରେ ଆମର ବହୁତ ପନିପରିବା, ଫଳମୂଳ ସବୁ ବେଶୀ ପାଚେ, ନାଇଁ କି ପିଲାମାନେ? ଆମର ସମସ୍ତେ ଏ ମାସରେ ବହୁତ ପନିପରିବା, ଫଳ ପାଚରା ହୁଏ। ତେଣୁ ଆମର ଏରିଆର ଯାହା ପନିପରିବା ସେଟା ଖାଇବାକୁ ପଡ଼ିବ। ଆମର ପିଲାମାନେ କ'ଣ ଯାଇକି କ'ଣ କୁରକୁରେ ଖାଆନ୍ତି, ଲେସ୍ ଖାଆନ୍ତି, ଆଉ କ'ଣ ବୋଲେ ଚଟପଟା ଖାନା ଖାଆନ୍ତି। କିନ୍ତୁ ସେଟା ଆମ ଦେହ ପ୍ରତି ବିପଦଯୁକ୍ତ, ନାଇଁ କି? ବିପଦ ସେଟା। ତେଣୁ କ'ଣ ବୋଲେ ଲେସ୍ ଖାଇଲେ, କୁରକୁରେ ଖାଇଲେ କ'ଣ ଆମର ଲୋହିତ ରକ୍ତ କଣିକା କମେଇବ। ତେଣୁକରି ପିଲାମାନେ ଆମର ସମସ୍ତେ ଆମେ ପୋଷଣ ମାସରେ ଭଲ ଖାଦ୍ୟ ଖାଇବା।
ପିଲାମାନେ ବିଚଳିତ ନ ହୋଇ ସ୍ଥିର ମନରେ ପାଠ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ପରାମର୍ଶ ଦେଇଥିଲେ।
କରିବା ପାଇଁ ଲୋକଙ୍କୁ ବୁଝାଇବି। ହାତ ସାବୁନରେ ଧୋଇ ଖାଦ୍ୟ ଖାଇବି।
ଏହି କାର୍ଯ୍ୟକ୍ରମରେ ତିନି ଜଣ ପୋଷଣଯୁକ୍ତ ସୁସ୍ଥ ଶିଶୁ ଓ ତିନି ଜଣ ଗର୍ଭବତୀ ମାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ରନ୍ଧା ଖାଦ୍ୟ, ପୋଷଣ ପନିପରିବା, ମିଲେଟ୍ ଖାଦ୍ୟ ପ୍ରଦର୍ଶିତ କରାଯାଇଥିଲା। କୁନି କୁନି ପିଲାମାନଙ୍କ ପରି ମୃତ୍ୟୁ ଘଟଣାକୁ ଏକ ସୁନ୍ଦର ନାଟକ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ ଓ ପରେ ପରେ ନାଚ ଗୀତର ଆସର ମଧ୍ୟ ଜମିଥିଲା। ଖେଳ ଶିକ୍ଷକ ମନୋଜ କୁମାର ତୁଳ ମଞ୍ଚ ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।